ଆସୁଛନ୍ତି ନଡ୍ଡା। ଆଜି 2 ଦିନିଆ ଗସ୍ତରେ, ଆଜିଠାରୁ 2 ଦିନିଆ ଗସ୍ତରେ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଆଜି ସନ୍ଧ୍ୟା 7ଟା 55 ମିନିଟ୍ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ସିଧାସଳଖ ସେ କୋଣାର୍କ ଯିବେ, ସେଠାରେ ରାତ୍ରିଯାପନ କରିବେ। ଆସନ୍ତାକାଲି ସକାଳ 10ଟାରେ ପୁରୀରେ ଆୟୋଜିତ ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ ଉଦ୍ଘାଟନ କରିବେ ଜେପି ନଡ୍ଡା। ଏହାପରେ ଦିନ 2ଟାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଭୁବନେଶ୍ୱର ଆସି ଏହାପରେ ରାଜ୍ୟ ଅତିଥି ଭବନରେ ପାଖାପାଖି ଅଢ଼େଇ ଘଣ୍ଟା ରହିବେ ନଡ୍ଡା। ସନ୍ଧ୍ୟା 7ଟାରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ। ତେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି। ଆସନ୍ତାକାଲି ରାଜ୍ୟ ଅତିଥି ଭବନରେ ବିଜେପିର ରାଜ୍ୟ ନେତୃତ୍ୱଙ୍କୁ ଭେଟି ଆଲୋଚନା କରିବେ। ସଂଗଠନ ଆଉ ସରକାର ସମନ୍ୱୟ ନେଇ ବିଭିନ୍ନ ଦିଗରୁ କରିବେ ଆଲୋଚନା। ଏଥିସହିତ ରାଜ୍ୟ ସଭାପତି ଚୟନ ନେଇ ମଧ୍ୟ ଆଲୋଚନା ହୋଇପାରେ, କାରଣ ରାଜ୍ୟ ସଭାପତି ଚୟନକୁ ନେଇ ଯେଉଁସବୁ ଡେଡଲାଇନ୍ ରଖାଯାଉଛି ତାହା ବାରମ୍ବାର ଫେଲ୍ ମାରୁଛି। ପୂର୍ବରୁ ଆମେ ଦେଖି ଆସିଛେ, ପ୍ରଥମେ ଜାନୁଆରୀ 15, ତାପରେ ଜାନୁଆରୀ ଶେଷ ଏବଂ ପୁଣି ଫେବୃଆରୀ ଶେଷ, ଏଇଭଳି ଭାବରେ ଡେଡଲାଇନ୍ ଗୁଡ଼ିକ ଦିଆଯାଏ, କିନ୍ତୁ ତାହା ଫେଲ୍ ମାରିଥାଏ। ପୁଣି ଦିଆଯାଇଛି ମାର୍ଚ୍ଚ 15 ସୁଦ୍ଧା ରାଜ୍ୟ ପ୍ରଭାରୀ ଯାହା ପୂର୍ବରୁ କହିଥିଲେ ଯେ ରାଜ୍ୟ ସଭାପତି ଚୟନ କରାଯିବ। ତେଣୁ ଇଏ ସବୁକୁ ନେଇ ନିଶ୍ଚିତ ଭାବରେ ଆଲୋଚନା ହୋଇପାରେ ବୋଲି ଆକଳନ କରାଯାଉଛି। ବିଜେପି ରାଜ୍ୟ ନେତୃତ୍ୱକୁ ସଂଗଠନ କିଭଳି ବଢ଼ିବ ସେ ନେଇ ମଧ୍ୟ ନଡ୍ଡା ପରାମର୍ଶ ଦେବେ ବୋଲି ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ Prashant Swain, deputy managing editor, ଇନପୁଟରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, 2 ଦିନିଆ ଓଡ଼ିଶା ଗସ୍ତ ରହିଛି, ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମ ରହୁଛି ଏବଂ ଏପଟେ ଯାହା ଆକଳନ କରାଯାଉଛି ଦଳୀୟ କାର୍ଯ୍ୟକ୍ରମ ବି, ସରକାରୀ କାର୍ଯ୍ୟକ୍ରମ ତା ସହିତ ଦଳୀୟ କାର୍ଯ୍ୟକ୍ରମ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଜେପି ନଡ୍ଡାଙ୍କର ଯେଉଁ କାର୍ଯ୍ୟକ୍ରମ ରହୁଛି, ଏ ତ ନିଶ୍ଚିତ ଭାବରେ ସରକାରୀ କାର୍ଯ୍ୟକ୍ରମ ରହିଛି, ଯାହା ଜାତୀୟ ସମ୍ମିଳନୀ କରାଯିବ ସ୍ୱାସ୍ଥ୍ୟକୁ ନେଇକି, ଏବଂ ତାକୁ ଛାଡ଼ିବା ପରେ ଭୁବନେଶ୍ୱରରେ ଦଳୀୟ ଯେଉଁ ରହିଛି କାର୍ଯ୍ୟକ୍ରମ ମଧ୍ୟ ହେବ। ଆମେ କଥା ହେବା ସିଧାସଳଖ, ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା।
ଜାଣିନି କାହାକୁ ଭେଟିବେ।
ସାର୍, ରାଷ୍ଟ୍ରୀୟ ସଭାପତି ଯେତେବେଳେ ଆସନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୁଏ, କାରଣ ବର୍ତ୍ତମାନ ସାଙ୍ଗଠନିକ ନିର୍ବାଚନ ପର୍ବ ଚାଲିଛି, ରାଜ୍ୟ ସଭାପତି ଅନେକ କଥା ରହିଛି, କ'ଣ ପରାମର୍ଶ ଦେବେ, କ'ଣ ଗୁରୁ ମନ୍ତ୍ର ଦେବେ?
ସେ କ'ଣ ପରାମର୍ଶ ଦେବେ ମୁଁ ତାଙ୍କ ମାଇଣ୍ଡ କେମିତି ଷ୍ଟଡି କରିବି? ସିଏ ଆସିକି ଏଠି ପରାମର୍ଶ ଦେଲା ପରେ ଆପଣ ପଚାରିବେ, ମୁଁ କହିବା।
ସାର୍, ଯେହେତୁ ସରକାର ସଂଗଠନ ସମନ୍ୱୟ ଏକଥା ଆସିବ କି, ଯେହେତୁ ରାଷ୍ଟ୍ରୀୟ ସଭାପତି ଆସୁଛନ୍ତି, ସେ ନେଇକି ଚର୍ଚ୍ଚା ଆଲୋଚନା ହେବ ଏତେ ସମୟ
ହେଇପାରେ। ସରକାର ସଂଗଠନ ଆମର ତ ସମନ୍ୱୟରେ ଚାଲିଛି, କିଛି ଅସାମଞ୍ଜସ୍ୟ ନାହିଁ।
ଯେ ସରକାରକୁ
ପରାମର୍ଶ ଦେବେ, ମନ୍ତ୍ର ଦେବେ ଜେପି ନଡ୍ଡା?
ମନ୍ତ୍ରଦାତାଙ୍କୁ ପଚାରିଲେ କହିବେ ନା ଆଉ କେମିତି କହିବି?
ସାର୍, ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା 24 ନିର୍ବାଚନରେ, ସରକାରକୁ ପଳେଇ ଆସିଲା, ବର୍ତ୍ତମାନ ଆଗକୁ ଯୋଉ ଚ୍ୟାଲେଞ୍ଜ ଆସିବ କେମିତି କ'ଣ ଆଗକୁ ବଢ଼ିବା ପାଇଁ ଯିବ ବିଜେପି?
ଭାରତୀୟ ଜନତା ପାର୍ଟି ତ ଖାଲି ଓଡ଼ିଶାରେ ନାହିଁ, ହିମାଳୟରୁ କୁମାରିକା ପର୍ଯ୍ୟନ୍ତ ଭାରତୀୟ ଜନତା ବିସ୍ତାର ଅଛି, ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ। ସୁତରାଂ ତା ପାଖରେ ଅନୁଭବର ଅଭାବ ନାହିଁ। ସରକାର ବହୁତ ରାଜ୍ୟରେ ଚାଲିଛି, ସର୍ବାଧିକ ପ୍ରଦେଶରେ ସରକାର ଭାରତୀୟ ଜନତା ପାର୍ଟିର ଚାଲିଛି। ସୁତରାଂ ଅନୁଭବର ଆଧାରରେ ଚାଲିବ। ଆମର ଗୋଟେ ସଂଗଠନ ଆଧାରିତ ଦଳ, କାର୍ଯ୍ୟକର୍ତ୍ତା ଆଧାରିତ ଦଳ, ଆମର ଗୋଟେ ମାସ୍ ଅର୍ଗାନାଇଜେସନ୍, ସେଥିପାଇଁ ଆମ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହଁ।
ରାଜ୍ୟ ସଭାପତି ବିଳମ୍ବ ହେଇଯାଉଛି, ସେ ରାଷ୍ଟ୍ରୀୟ
ସେ କଥା ବି କାଲି ପଡ଼ିପାରେ କି?
ଆଲୋଚନା କରିପାରନ୍ତି?
ଚାହିଁଲେ କରିପାରିବେ, ସେ କ'ଣ କରିବ କେମିତି ଜାଣିବେ, କିନ୍ତୁ ରାଜ୍ୟ ସଭାପତି ଇତ୍ୟାଦି ଶୀଘ୍ର ସରିଯିବ ମୋତେ ଲାଗୁଛି।
କୁହାଯାଉଛି ଯେ ସଞ୍ଜୟ ଜୟସ୍ୱାଲ ଆସିନାହାନ୍ତି, କେବେ ଆସିଲା ପରେ ହିଁ ପ୍ରକ୍ରିୟା ଆରମ୍ଭ ହେବ?
ସଞ୍ଜୟ ଜୟସ୍ୱାଲଙ୍କୁ ଓଡ଼ିଶାର ଦାୟିତ୍ୱ ଦିଆଯାଇଛି, ସୁତରାଂ ନ୍ୟାଚୁରାଲି କଥା ଯେ ସଞ୍ଜୟ ଜୟସ୍ୱାଲ ଏ ବିଷୟଟାକୁ ଲିଡ୍ କରିବେ, ପରାମର୍ଶ ଦେବେ।
ସେ କେବେ ଓଡ଼ିଶା ଆସୁଛନ୍ତି, କେବେ ପ୍ରକ୍ରିୟା ଆରମ୍ଭ?
ସେ ଓଡ଼ିଶା ପାଇଁ ଡେଟ୍ ହେଇଥିଲା, ଟିକେ ପରିବର୍ତ୍ତନ ହେଇଛି, ତାର କ'ଣ କାମ ଥିଲା ବୋଧେ, ସେ ଜଣେଇଦେବେ ଡେଟ୍ କେବେ, ଏବେ ପର୍ଯ୍ୟନ୍ତ ଡେଟ୍ ଜଣା ନାହିଁ।
ଆପଣ ଶୁଣୁଥିଲେ ଯେ ପ୍ରତାପ ଷଡ଼ଙ୍ଗୀଙ୍କ କହିବା କଥା, ନିଶ୍ଚିତ ଭାବରେ ଯେହେତୁ ଜେପି ନଡ୍ଡା ଆସୁଛନ୍ତି, ଏଠି ଅନେକ ପ୍ରସଙ୍ଗ ରହିଛି ଆଲୋଚନା କରିବା ପାଇଁ, ସଂଗଠନକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ହେଇପାରେ ଏବଂ ତା ସହିତ ଦଳର ଯେଉଁ 300 ଉପରେ ଗୁରୁତ୍ୱ ଦିଆଯାଉଛି, ସଂଗଠନ, ସମନ୍ୱୟ ଆଉ ସରକାର, ଏ ଉପରେ ନିଶ୍ଚିତ ଭାବରେ ଜେପି ନଡ୍ଡା ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିପାରନ୍ତି ଏବଂ ପାଖାପାଖି ଅଢ଼େଇ ଘଣ୍ଟାରୁ 3 ଘଣ୍ଟା ଏଠି ରହିବ କାର୍ଯ୍ୟକ୍ରମ ତାଙ୍କର ରହିବ। ସେ ଯେତେବେଳେ ପୁରୀରୁ ଫେରିବେ, ପୁରୀରୁ ଫେରିବା ପରେ ସେଠି ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା ହେବ, ଚର୍ଚ୍ଚା ହେବ। ଏଥିରେ ରାଜ୍ୟର ସଂଗଠନିକ କଥା ହେଇପାରେ, କାରଣ ଆପଣ ଜାଣିଛନ୍ତି ବିରୋଧୀ ଦଳରେ ଥିଲାବେଳେ ସଂଗଠନ କରିବା ଯେତିକି ସହଜ ଏବଂ ସରକାରରେ ଥାଇକି କାର୍ଯ୍ୟକର୍ତ୍ତାଙ୍କୁ ରଖିକି ଆଗକୁ ବଢ଼ିବା, ଦଳର ସଂଗଠନକୁ ସ୍ଥିର ରଖିବା ଏବଂ ସବୁ କାର୍ଯ୍ୟକର୍ତ୍ତାଙ୍କ ପାଖରେ ସରକାରୀ ଯୋଜନାକୁ ନେଇକି ପହଞ୍ଚାଇବା, ଏ ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ ରହିଛି ଦଳ ପାଖରେ। ଏ ଚ୍ୟାଲେଞ୍ଜକୁ କିଭଳି ଭାବରେ ଓଭରକମ୍ କରାଯିବ ସେ ନେଇକି ତାଙ୍କର ମନ୍ତ୍ର ରହିବ। ସଂଗଠନକୁ କିଭଳି ସୁଦୃଢ଼ କରାଯିବ ତାଙ୍କର ମନ୍ତ୍ର ରହିବ ଏବଂ ସରକାର ସଂଗଠନ ଭିତରେ ସମନ୍ୱୟ କିଭଳି ଆହୁରି ଅଧିକ ରହିବ ସେ ନେଇକି ମଧ୍ୟ ଆସନ୍ତାକାଲି ଚର୍ଚ୍ଚା ଆଲୋଚନା ହୋଇପାରେ। ତାଙ୍କର ପୁରୀ କାର୍ଯ୍ୟକ୍ରମ ସରିବା ପରେ ସିଧାସଳଖ ଷ୍ଟେଟ୍ ଗେଷ୍ଟ ହାଉସ୍କୁ ଆସିବେ ଏବଂ ସେଠି ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବେ। ଏବଂ ଏଥିରେ କୁହାଯାଉଛି ଯେ ସଂଗଠନର କଥା ମଧ୍ୟ ରହିବ, ସଭାପତି ଚୟନ କଥା ମଧ୍ୟ ଏଥିରେ ଉଠିପାରେ, ଯେହେତୁ ରାଷ୍ଟ୍ରୀୟ ସଭାପତି ଆସୁଛନ୍ତି। ତା ସହିତ ନିଗମ ଗୁଡ଼ିକ କଥା ଆପଣ ଜାଣିଛନ୍ତି, ଗତକାଲି ବୈଠକ ବସିଥିଲା ଏବଂ ଏଠି ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଛି। ନିଗମ ଏବଂ ବୋର୍ଡରେ କେଉଁ କେଉଁ ନିଯୁକ୍ତି ଦିଆଯିବ ସେ ପ୍ରସଙ୍ଗ କାହିଁକି ବିଳମ୍ବ ହେଉଛି ସେ କଥା ମଧ୍ୟ ଉଠିପାରେ। ଏସବୁ ପ୍ରସଙ୍ଗକୁ ନେଇକି ଆସନ୍ତାକାଲି ଜେପି ନଡ୍ଡାଙ୍କ କାର୍ଯ୍ୟକ୍ରମ ସମୟରେ ନିଶ୍ଚିତ ଭାବରେ ଚର୍ଚ୍ଚା ଏବଂ ଆଲୋଚନା କରାଯିବ, ଯାହା ସୂଚନା ରହୁଛି।
ନିହାତି ଭାବରେ ପ୍ରଶାନ୍ତ, ସଭାପତି ଚୟନକୁ ନେଇ ପଦ୍ମ ଯେଭଳି ଘୁଞ୍ଚି ଘୁଞ୍ଚି ଯାଉଛି, ନିଗମ ବୋର୍ଡର ନିଯୁକ୍ତିକୁ ନେଇ ମଧ୍ୟ ସେତିକି ବିଳମ୍ବ ହେଉଛି। ତେଣୁ ତା ଉପରେ ହୁଏତ ଆସନ୍ତାକାଲି ଆଲୋଚନା କରିପାରନ୍ତି। ଏବଂ ଯାହା ଆପଣ ସୂଚନା ରଖୁଥିଲେ, ଏପଟେ ଯେଉଁଭଳି ଭାବରେ ନବମ ଜାତୀୟ ସ୍ୱାସ୍ଥ୍ୟ ମିଶନ ବା ସମ୍ମିଳନୀର କାର୍ଯ୍ୟକ୍ରମ ରହିଛି, ସେଥିରେ ସେ ଯୋଗଦେବେ। ଉଭୟ କାର୍ଯ୍ୟ, ସରକାରୀ କାର୍ଯ୍ୟକ୍ରମ ଏବଂ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବାର ରହିଛି ଜେପି ନଡ୍ଡାଙ୍କର ଦୁଇଦିନିଆ ଓଡ଼ିଶା ଗସ୍ତରେ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସ୍ୱାଇଁ, ଆମ ସହିତ ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟରୁ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।